ପତି ଯେ କନକ କାନ୍ତି
ସୁମତି।
ବାହାରିଲେ ସିଂହପତି ଯେ କନକ କାନ୍ତି ସୁମତି।
ହୋଇ କୋପାନଳ
ମୂର୍ତ୍ତି, ହେ ହୋଇ କୋପାନଳ ମୂର୍ତ୍ତି।
ଚାଲରେ ସିଂହ ଝଟତି ଯେ ବାହାରିଲେ ସିଂହପତି।
ମଥାରେ ପିନ୍ଧି ସିନ୍ଦୁର ଯେ ଚାଲୁଛନ୍ତି
ଧୀର ଧୀର।
ଗଳେ ନବରତ୍ନ ହାର,
ହେ ଗଳେ ନବରତ୍ନ ହାର, କି ଶୋଭା ସେ ହୋ ଦିଶନ୍ତି ଯେ ବାହାରିଲେ ସିଂହପତି। ଏହି ସମये ରୋଦନ ଯେ ଶୁଭିଲା ଦୁର୍ଗାଙ୍କ କର୍ଣ୍ଣ। କେ କାନ୍ଦୁଛି ଘୋର ବନ, ହେ କେ କାନ୍ଦୁଛି ଘୋର ବନ, ଚାଲରେ ସିଂହ ଝଟତି ଯେ ବାହାରିଲେ ସିଂହପତି।
ଧୀର ଧୀର ହୋଇଗଲେ ଯେ କାମାକ୍ଷା ବନେ ମିଳିଲେ। ନରୋତ୍ତମ ଗୀତେ ବୋଲେ, ହେ ନରୋତ୍ତମ ଗୀତେ ବୋଲେ, କିମ୍ପା କାନ୍ଦୁଛୁ ପୁଛନ୍ତି ଯେ
ବାହାରିଲେ ସିଂହପତି।
ହଇଲୋ ହଇଲୋ ହଇଲୋ, ତୁ କିଏ ସେ? ଏ ଅରଣ୍ୟ ମଧ୍ୟରେ କାହିଁକି ରୋଦନ କରୁଛୁ କହ?
ତୁମେ ମା କିଏ?
ଉମା କାତ୍ୟାୟନୀ କାଳୀ ଗୌରୀ ହୈମବନ୍ତୀ ଈଶ୍ୱରା, ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗାରାଣୀ ଚଣ୍ଡିକା ଅମ୍ବିକା, ଆର୍ଯ୍ୟ ମୁଁ ଯେବେ ନିଶ୍ଚୟ ଗିରିଜା ମେନକା ଅମ୍ବିକା।
ଯାଉ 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 ଜଗତ ମାତା, ଘେନ ମୋର ବିନତି ମା, ଘେନ ମୋର ବିନତି, ରାଉ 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 ରକ୍ତ ବନ ଫେର ମୋର
ଦୁର୍ଗତି।
କौ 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 କାଳି ହାକାଳି ଫେର ମୋର ଦୁର୍ଗତି ମା, ଫେର ମୋର ବାସନ୍ତୀ, ଡ ଡ ଡ ଡାକରେ
ଭବାନୀ ଫେର ମୋର ଦୁର୍ଗତି।
କହ କହ ନାରୀ ତୁହି କିମ୍ପା ଏହି ବନେ ରୋଦନ କରୁଛୁ, କହ କାହିଁକି କାରଣେ?
ନାରୀ ବର ଆଗୋ ନାରୀ ବର
ଲୋ,
ମୋର ପାଦେ କରୁ ନମସ୍କାର ଲୋ।
ବୁଝିଲା ଝିଅ, ତୋର ସ୍ୱାମୀ ସେ ନୀଳକଣ୍ଠଙ୍କର ଦ୍ରୋହୀ ହୋଇଛି। ତୁ ଯଦି ଧ୍ୟାନ ବଳରେ ସେ ପ୍ରଭୁ ନୀଳକଣ୍ଠଙ୍କୁ ସନ୍ତୁଷ୍ଟ କରିପାରିବୁ, ତାହେଲେ ତୋର ସ୍ୱାମୀକୁ ତୁ ଫେରି ପାଇବୁ।
ଶୁଣି ରମଣୀ ଦଣ୍ଡେ ଲଗାଇ କର ହେ ଦଣ୍ଡେ
ଲଗାଇ କର। ଏମନ୍ତ କହିଦେବି ହେଲେ ଅନ୍ତର ଯେ ନହିଲେ ବନା। ନରତମ ବୋଲେ ଚଗଲା ମନ ଯେ ନହିଲେ ବନା।
ବନ ଦୁର୍ଗାଙ୍କ କୃପାରେ ମିଳିଲା କା ତପସରେ, ମିଳିଲା କା ତପସରେ।
ଝିଅଲ।
ହଁ ଲୋ ମଉସା।
ତମେ ଏଇଠି ବସିକି କାନ୍ଦୁଥବ ନା ତମର ଆଉ କିଏ ଅଛନ୍ତି ଡାକି?
ମଉସା ଲୋ, ମୋର ଗୋଟେ ଶାଶୁ ମା ଅଛି।
ଶାଶୁ ମା?
ହଁ ଲୋ ମଉସା।
ଝିଅଲ।
ହଁ ମଉସା।
ଭଲ ଲୋକଟି ସେ?
ବହୁତ ଭଲ ଲୋକ।
ହଁ, ଡାକିବି?
ଟିକେ ଡାକିଦେଲେ ଭଲ ହୁଅନ୍ତା।
କଣ ବୋଲି ଡାକିବି?
ବୁଢୀ ମାଉସୀ।
ବୁଢୀ ମାଉସୀ।
ବାଡ଼ିଖିଆ, ଅଧା ବସିଆ, ଭେଣ୍ଡ ବସିଆ, ଗଦା ବସିଆ, ମୁଁ ମତେ କଣ ବୁଢୀ ଯାଉଛି ରେ ରକତ ଖିଆ।
ଆଲୋ ବୁଢୀ ମାଉସୀ।
ଯାଉଛି ରେ ବଡ ଖିଆ।
ଆଲୋ ଚଞ୍ଚଳ ଟିକେ ଆସୁନୁ, କଣ ସୋଦା ବକା କରୁଛୁ ଲୋ?
ଯାଉଛି ଯାଉଛି।
ଆ ଟିକେ ବେଗେ ବେଗେ ଟିକେ ଆହାରି। ଆଲୋ ମାଉସୀ।
ବୋଲ।
ଆଲୋ, ତୁ କାହିଁ କାନ୍ଦୁଛୁ କିଲୋ? କଣ ହେଇଛି ତୋର?
ବାପାରେ, ମୁଁ କାନ୍ଦୁନି।
ନାଇଁ ବେ।
ମତେ କିଏ ସେ ଡାକୁଛି ବୁଢୀ ବୁଢୀ ରେ ଧନ, କିଏ ସେ ହଇରେ ବାପ, କିଏ ସେ? ମୁଁ ତ ମଦନାର ମା ଖୁଟିରେ ଧନ, କିଏ ସେ? ବାପା, ମତେ ଡାକିବ ବୁଢୀ, ତା ମୁହେଁ ଦେବି ପିପାଡ଼ି, ତା ମୁହେଁ ଦେବି ପିପାଡ଼ି।
ବୁଢୀ ମୁତୁ ମୁତୁ ହେଲା ନଈ
ବଢିରେ ଧନ କିଏ ସେ,
ହଇରେ ବାପ କିଏ ସେ,
ମତେ ଡାକୁଅଛ ବୁଢୀ ବୁଢୀରେ ଧନ କିଏ। ମାଉସୀ ଲୋ।
ବୋଲ।
ହେଲେ ତତେ କଣ ବାତ ଧରି ଦେଇଛି?
ହଁ ରେ ବାପା।
ହେଲେ କେମିତି ବାତ ଧରିଛି କହିଲୁ?
ମୋ ଦେହେ ବାତ ପିତ ମତେ ନ ରୁଚଇ ଭାତ, ମତେ ନ ରୁଚଇ ଭାତ। ଏ ବାପା, ମୁଁ ତ ଚାଲି ପଡ଼ଇ ମୁହଁ
ମାଟିରେ ଧନ କିଏ ସେ,
ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଧନ କିଏ
ମାଉସୀ ଲୋ, ତତେ ତ କଣ ବାତ ଧରି ଦେଇଛି। ହେଲେ କାର୍ତ୍ତିକ ମାସରେ ତୁ କଣ ହବିଷ କରୁଛୁ?
ଅରେ ଧନ।
ହବିଷକୁ କଣ ସବୁ ଲୋଡା ଟିକେ କହିଲୁ।
ହବିଷକୁ ମୋର ଲୋଡ଼ା ବୈଲର ଯେ କୁକୁଡ଼ା, ବୈଲର ଯେ କୁକୁଡ଼ା। ବାପା, ନହିଲେ ବିଲ କଙ୍କଡ଼ା ଚିଙ୍ଗୁଡ଼ିରେ
ଧନ କିଏ ସେ,
ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଧନ କିଏ।
ହେଲୋ ଆଇଏ।
ହେଲା କିରେ?
ହ୍ୟାଲୋ, ତୁ ତ ବୁଢୀ ହେଇଗଲୁ।
ହଁ।
କେତେ ବୟସ ତୁ ମନେ ରଖିଛୁ?
ବୟସ? ଆରେ ବାପା, ବୟସ ଚକୋଡ଼ି ହେଲା, ମୋ ହାତରୁ ଖଡୁ ଗଲା, ମୋ ହାତରୁ ଖଡୁ ଗଲା। ବାପା, ମୁଁ ତ ବୁଢୀ କାଳେ ହେଲି ଆଣ୍ଠୁ କୁଟିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଧନ।
ମାଉସୀ।
ହଉ।
ହେଲେ ତତେ 46 ବର୍ଷ ହେଲାଣି।
ହଁ।
ଆଚ୍ଛା।
ଏ ବାପା।
ହଁ, ତ ବୁଢା କେମିତି ମନ ଲାଗିଲା?
ମୋ ବୁଢା?
ହଁ।
ଗଛୁ ପଡି ବୁଢା ମଲା, ମତେ ଦଇବ ଛାଡିଲା, ମତେ ଦଇବ ଛାଡିଲା। ବାପାରେ, କପାଳରେ ଥିଲା ମୋର ଲିହିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଧନ।
ମାଉସୀ। ହେଲେ ତୁ ଆଉ ଓଷା ଫୋଷା କରିପାରୁଛୁ?
ହଁ ବାପା।
ଓଷାକୁ କଣ ସବୁ ଲୋଡା କହିଲୁ?
ତୁ ବାଡ଼ିଖିଆ ଜାଣିନୁ?
ନାଇଁ ଲୋ।
ତୁଳସୀ ବୋଉ ପଚାରୁନୁ। ମୁଁ ତ କରିଛି ଓଷା ଚୂଡ଼ା କଦଳୀ ଘଷା, ଚୂଡ଼ା କଦଳୀ ଘଷା। ଏ ବାପା, ନାଚିଆ କିରେ, ଖୁଣ୍ଟି ମୂଳେ କଣ କୁଣ୍ଡଉଛୁ କିରେ? ଏ ବାପା, ତା ସାଙ୍ଗକୁ ଅଦା ପିଆଜ ଲଙ୍କା ମୁଢିରେ ଧନ କିଏ ସେ, ହଇରେ ବାପ କିଏ ସେ, ମତେ ଡାକୁଅଛ ବୁଢୀ ବୁଢୀରେ ଧନ।
ଆଲୋ ମାଉସୀ ଲୋ।
ହୁଅଲୋ।
ଆଲୋ, ତୋର ପିଲା ଥିଲା କେତେଟା କିଲା?
ଆ ବାପା।
ହଁ ଲୋ।
ହେସରେ ହେସେ ପିଲା ସବୁ ଯାକ ଜମ ନେଲା, ଗୋଟେ ଥିଲା ବାଡ଼ିକା ନୀଳକ୍ଷଣ ବି ନେଇଗଲା।
ଆଲୋ ଆଇଲ। ଆଲୋ, ଇଏ ପିଲେ କଣ ଡାକୁନ୍ତି ପାରା ଖାଇ ପାରା ଖାଇକିଲେ ତତେ?
ବୋଉ ବାଡି ଖେ, ଠାକୁରାଣୀ ଖେ, ଅଧା ବସା ଭିନ୍ନ ବସା ଗଜସା, କିଏ କହୁଥିଲା କିରେ ବାପା ମୁଁ ପାରା ଖାଇଥିଲି ବୋଲି?
ହଁ, ସମସ୍ତେ ତ କହନ୍ତି ଏ ପାରା ଖାଇ ପାରା ଖାଇ ପାରା ଖାଇ।
ପାରା ଖାଇ ଡାକୁଛନ୍ତି।
ହଁ ଲୋ।
ଏ ବାଡି, ଏ ଠାକୁରାଣୀ, ଏ ଅଧା ବସ, ଏ ଭେଣ୍ଡା ବସ, ଏ ଗଦା ବସ, ବାଡ଼ିକେ ପାରା ଖାଇ ଡାକୁଛନ୍ତି।
ହଁ ପରା, ପାରା ଖାଇ ମତେ ଡାକୁଥା।
ତୁ ମତେ କଣ ପାଇଁ ଡାକିଥିଲୁ କହିବୁ?
ଆଲୋ ମାଉସୀ, ତୋ ବୋହୁ ତତେ ଡାକୁଥିଲା ପରା, ଏଇଠି ବଇନ୍ତି।
ମୋ ବୋହୁ ମତେ ଜାକୁଥିଲା?
ହଁ ଲୋ।
କୋଉ କାଳେ ତ ମତେ ଜାକେନି, ଆଜି କଣ ଡାକୁଛି?
ଆଲୋ, ତତେ କଥାବାର୍ତ୍ତା କରୁନାହାନ୍ତି?
ମତେ ଜାକୁ ନାହାନ୍ତି।
ନାଇଁ?
ନାଇଁ।
ଆଚ୍ଛା ଆଚ୍ଛା, ଯାଉନୁ ଟିକେ ପଚାରିବ।
ଆରେ ଆଡ଼ିକା, ତୁ ବି କାଲା ମୋରି ଭଳିଆ।
ଆଲୋ, ମୁଁ କଣ କଲି ଯେ ତମେ ଯାଉନ ପଚାରିବ।
ମୋ ବୋଉ ମତେ ଜାକୁଛି?
ହଁ ହଁ, ଡାକୁଛି, ଯା।
ଡାକୁଛି ନା ଜାକୁଛି?
ଆଲୋ, ଡାକୁଛି ଡାକୁଛି।
ସେଇ କଥା କହୁନୁ, କଣ ପାଇଁ ଡାକୁଛି?
ଆଲୋ, କଣ ପାଇଁ ଡାକୁଛି ତୁ ଯାଉନୁ ପଚାରିବ।
ହଲେ ବୋହୁ।
ମା।
होला ଆଲୋ, କଣ ପାଇଁ କିଲେ ଡାକୁଥିଲ ମତେ?
ମା, ତମ ପୁଅକୁ ସର୍ପଦଂଶନ ହେଇଛି ମା।
ସେ କଣ ସର୍ପ କଣ ଚଢି ଯାଇଛି ବୋଲି ମୋ ପୁଅ ଉପରେ କହୁଛି ସେ।
କହୁଛି?
ହଁ।
ଆଚ୍ଛା, ଭଲ କି ଟିକେ ବୁଝୁନ।
ଭଲ କେମିତି ଚଢି ଲାଗିଲା?
ଆମେ ଜାଣିନୁ ମା।
ତମେ ଜାଣିନ ସତରେ? ତାହେଲେ ମୋ ଧନ କୋଉଠି ଅଛି କହିବୁଟି?
ମା, ହେଇଠି ପଡ଼ିଛି।
ସତରେ? ହଁ, ଯାଉଛି। ଆଲୋ, କଣ ହେଇଛି ବୋଲେ ମୋ ଧନର?
ମା, ତମ ପୁଅକୁ ସାପ କାମୁଡ଼ି ଦେଇଛି।
ତମେ ଆଣ୍ଠୁ ଗୁଡ଼ି କୋଉଠି ମରୁଥିଲ?
ଆମେ ପରା ଯାଇଥିଲୁ ସିଆଡେ।
କୁଆଡେ ଯାଇଥିଲ?
ନଗର।
ଚଢେଇ ବିକିବାକୁ? ଚଢେଇ ପକୁଥିଲ ନା ଛଡଉଥିଲ ଗାରେ ଗଲା?
ଆଲୋ, ମୁଗ ଉପୁଡେ ଯାଇଥିଲେ ପରା।
ହେଲେ ତୁ ମତେ କଣ ହେଇଛି ସତ କଥା କହ।
କେଇଥର କହି ମା, ତମ ପୁଅକୁ ସାପ କାମୁଡ଼ିଛି।
ମତେ ପରା ଶୁଭୁ ନାହିଁ। ମୋ ଧନ ଏଠି ଶୋଇଛି। କଣ ହେଇଛି ଲୋ? ମାଟି କାଦୁଅରେ କିନି ପଡ଼ିଛି ମୋ ଧନ। ଏ ପାନା ନଗର ପିଲା ତ ବାଟ ହାଟ ହଗି ବୁଡ଼େଇ ଦଉଛନ୍ତି। ମୋ ଧନ ଏଠି ପଡ଼ିଛି। ମତେ ଛାଡ଼ି ଦେଇ ତୁ କୁଆଡ଼େ ଗଲୁ ମୋରି ଧନ? ତୁ ତ ମରିଗଲୁ, ଭଲ ହେଲା ରେ ମୋରି ମଦନା। ଏ ହାତୀ ଶୋଇଅଛି ବନକୁ ମାଡ଼ି ମୋରି ଧନ। ତୁ ତ ଶୋଇଅଛୁ ଭୂଇଁ କାମୁଡ଼ି ମୋରି ଧନ। ହାତୀ ଚାଲିଗଲେ ବନ ତ ତୁଛାରେ ମୋର ବାଇଆ। ତୁ ତ ଚାଲିଗଲୁ ଆମ କୋଳ ତୁଛାରେ ମୋର ବାଇଆ। ଏ ବାରିଆଡ଼େ ଯାଉ କଲୁରି ନଟି, ଏ ପାନ ନଗରାଣୀ ରାଣ୍ଡେ, ଏ ଆଣ୍ଠୁକୁରି ଟୋକିଏ ଆଉ ଚିପିବେ ମୋ ତଣ୍ଟି। ଏ ପାନ ନଗରାଣୀ ରାଣ୍ଡେ, ଆଉ କୋଷ କୋଷ ହେବ 50 କୋଷ ମୋରି ଧନ। ଏ ମଦନାକୁ ଖାଇ ମୁଁ ହେଲି ହରସ ମୋରି ଧନ। ବହୁଲ ତୁ ତ ଓଲେଇ ମଣ୍ଡା ବହୁଲ। ବହୁଲ ତୁ ତ ଓଲେଇ ମଣ୍ଡା ବହୁଲ। ପୁଅ ମଲା ବୋଲି, ପୁଅ ମଲା ବୋଲି ଶିବଙ୍କ ମସ୍ତକେ ଚଢ଼ାଉ ଜଣ୍ଡା ବହୁଲ।
ମାହେ ତୁମେ କିସ ବୋଇଲ ମାହେ? ଥାଉ ଥାଉ ପୁଅ ଖାଇଲ ମାହେ, ତୁମେ କିସ ବୋଇଲ ମାହେ? ମାହେ,
ହେଲା।
ହଁ ଲୋ ମଉସା।
ଆଲା, ଶାଶୁ ମା କଣ କହିକି ଗଲା?
ଶାଶୁ ମାକୁ ଭଲ ଭଲ କଥା କହିକି ଗଲେ।
ଭଲ କଥା କହିକି ଗଲେ। ଆଉ ଏବେ କଣ କରିବା? ଆଉ କାହା କିଏ ଅଛି ଡାକିବି?
ମଉସା ଲୋ, ମୋର ଗୋଟେ ପୁଅଟିକୁ ଡାକିଦିଅ।
ପୁଅଟିଏ?
ହଁ।
ଆଲା, ବଡ ହେଇଗଲାଣି ପୁଅ ନା ଛୋଟିଆଟିଏ?
କ୍ଷୀର ଖାଉଛି।
କ୍ଷୀର ଖାଉଛି, ତାକୁ ଡାକିଦେବି।
ଡାକିଦିଅ।
ତା ନାଁଟା କଣ କହିଲୁ?
ଚୁଇନା।
ଆରେ ଚୁଇନା, ଆରେ ଶୀଘ୍ର ଆସେ।
ବୋଲି ମତେ କିଏ ଡାକୁଛି? ପୁଅ ପୁଅ ବୋଲି ମତେ। ମାଡ଼କୁ ଶୁଣି ପୁଅ, ମାଡ଼କୁ ଶୁଣି ପୁଅ ଧାଇଁ ଆସୁଛି।
ପୁଅ ପୁଅ ବୋଲି
ମତେ। ବାପା ମା ଗଲେ ଛାଡ଼ି, ଘର ଦ୍ୱାର ଦେଲି ପଡ଼ି, ଘର ଦ୍ୱାର ଦେଲି ପଡ଼ି। ନିଆଁ ଲିଭି ଯିବ ବୋଲି, ନିଆଁ ଲିଭି ଯିବ ବୋଲି
ପାଳ ଛିଞ୍ଚୁଛି। ପୁଅ ପୁଅ ବୋଲି ମତେ।
ମା ମୋର ଘରେ ଥିଲା, କେଉଁ ଆଡ଼େ ଚାଲିଗଲା, କେଉଁ ଆଡ଼େ ଚାଲିଗଲା। ତାକୁ ଖୋଜୁ ଖୋଜୁ ମୋର, ତାକୁ ଖୋଜୁ ଖୋଜୁ ମୋର ଦିନ ଯାଉଛି।
ପୁଅ ପୁଅ ବୋଲି ମତେ।
ଦୁଃଖୀ ଶ୍ୟାମ ଦାସ କହି ପକ୍ଷୀ ମରା ଜାତି ମୁଁ, ପକ୍ଷୀ ମରା ଜାତି ମୁଁ। ବନେ ବୁଲୁ ବୁଲୁ ମୋର, ବନେ ବୁଲୁ ବୁଲୁ ମୋର ଦିନ ଯାଉଛି।
ପୁଅ ପୁଅ ବୋଲି ମତେ।
ସାନ୍ତେ, ମତେ କିଏ ଡାକୁଥିଲେ?
ଆରେ ପୁଅ, ତୋ ବୋଉ ତୋତେ ଡାକୁଥିଲା।
ବୋଉ କାଇଁ?
ଏ ବୋଉ ପୁରା ବଇଛି ସେଠି, ଦେଖୁନୁ।
ବୋଉ, କଣ ହେଇଛି କିଲୋ?
ପୁଅରେ, ତୋ ବାପାକୁ ସାପ କାମୁଡ଼ି ଦେଇଛି।
ବାପା ସାପକୁ କାମୁଡ଼ି ଦେଇଛି?
ନାଇଁ ରେ ପୁଅ, ତୋ ବାପାକୁ ସାପ କାମୁଡ଼ିଛି।
ତମେ କୁଆଡେ ଯାଇଥିଲ?
ଆମେ ଯାଇଥିଲୁ ପକ୍ଷୀ ଧରିବା।
ଏ ମୋରି ବାପା, ଏ ମତେ କିଏ ବୁଲାଇ ନବରେ? ଏ ମୋରି ବାପା, ଏ ମତେ କିଏ ବଜାର ବୁଲାଇ ନବରେ? ଏ ମୋରି ବାପା, ଏ ମତେ କିଏ ଚକୋଲେଟ ଦବରେ? ଏ ମୋରି ବାପା। ବୋଉ, ମତେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ସକାଳ ପାଇଲେ ତତେ ଭୋକ ଲାଗିଲାଣି ନା?
ବୋଉ, ଭୋକ ଲାଗିଲାଣି।
ଗୋଟେ କାମ କରିବୁ, ସାଆନ୍ତଙ୍କ ଘରକୁ ଯା, ଭାତ ରଖିଦେ, ଖାଇ ଦେଇକି ଆସିବୁ।
ଦାଦା, କୋଉଠି ଅଛି? ବେଗି ଆସେ, ମା କାନ୍ଦୁଛି।
ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା ନାରେ ନାରେ। ଚଢ଼ାନର ଶୋକ ଶୁଣି ଚଢ଼ଇଆର ଭାଇ, ସେ ଚଢ଼ଇଆର ଭାଇ ଧାଇଁ ଆସଇ ସେ ବେଗେ ଧଡ଼ ପଡ଼।
ତୋହର ଯୁବା ବୟସ, ମୋର ଉଠୁଛି ନିଶ, ମୋର ଉଠୁଛି ନିଶ। ତୋର ମୋର ଭାବ ପ୍ରୀତି, ତୋର ମୋର ଭାବ ପ୍ରୀତି ମନେ ନାହିଁ କି ଲୋ କୁନ୍ଦ ନନ୍ଦ
ଥୁଆ ଥୋଇ ହେବାକୁ ତ, ଥୁଆ ଥୋଇ ହେବାକୁ ତ
ହେବା ନାହିଁ କି ଲୋ କୁନ୍ଦ ନନ୍ଦ।
ପୋଡ଼ି ଯାଉ ଥୁଆ ଥୁଇ ସୁହାଗ ତୋରରେ, ପୋଡ଼ି ଯାଉ ଥୁଆ ଥୁଇ। ମରି ପଡ଼ିଛନ୍ତି ଭାଇ ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ବିଚାରିଛୁ ମତେ ନେଇ, ବିଚାରିଛୁ ମତେ ନେଇ,
କରିବୁ ଘରରେ ପଡ଼ି ଯାଉ ଥୁଆ ଥୋଇ।
କାହିଁ ପାଇଁ ଗାଳି ଦେଉ ଅଛୁ ଚାନ୍ଦ ମୁହିଲ, ଅଛୁ ଚାନ୍ଦ ମୁହିଁ। ବାଳି ମଲା ସୁଗ୍ରୀବୀ ହେଲା ତାରା ଦେଇ ପ୍ରାଣ ସଙ୍ଗାତ ପୂର୍ବରୁ ଲାଗିଛି ଏମନ୍ତ ପ୍ରାଣ ସଙ୍ଗାତ।
ଅପରାଧ କଲା ଯେ ବାଳି ଶ୍ରୀରାମ ମାରିଲେ ରେ, ଶ୍ରୀରାମ ମାରିଲେ। ତୋହଠାରେ କାନ୍ତ ମୋର କି ଅପରାଧ କଲେ, କି କହୁ ତୁହି ବୋଲୁଛୁ ବିବାହ
ହେବା ପାଇଁ କି କହୁ ତୁହି।
କାହିଁ ପାଇଁ ଗାଳି ଦେଉ ଅଛୁ ଚାନ୍ଦ ମୁହିଲ, ଅଛୁ ଚାନ୍ଦ ମୁହିଁ। ରାବଣକୁ ମାରି ରାମ ମନ୍ଦୋଦରୀ ନେଇ ବିଭୀଷଣକୁ ଦ୍ୱିତୀୟ କରାଇଲେ ତାକୁ ବିଭୀଷଣ।
ସେ କଥା ମାନଙ୍କୁ ତୁମ୍ଭେ ଆହେ ଦୂର କର ହେ, ଆହେ ଦୂର କର। ଭାଇ ଭଲ ହେଲେ ବିବାଘର ହେବ ତୋର, ବୈଶାଖ ମାସେ ବିବାଦ ହୋଇବୁ ଅବସେ।
ବୈଶାଖ ମାସେ।
ଏହା ଶୁଣି ଦିଅର ଯେ ଆନନ୍ଦ ହୋଇଲା, ସେ ଆନନ୍ଦ ହୋଇଲା। ଚଞ୍ଚଳ କରିଣ ସେ ବୈଦ୍ୟକୁ ଡକାଇଲା। ସୁଜନ ଜନ ଅଗାଧୁ କରୁଛି ରଚନା।
ସୁଜନ ଜନ।
ବୈଦ୍ୟରାଜ ହେ, ତମେ ବହନ ଆସ, ବହନ ଆସ ବୈଦ୍ୟରାଜ ହେ। ଭାଇକୁ ମୋହର ହେଉଅଛି ଜର, ଭାଇକୁ ମୋହର ହେଉଅଛି ଜର, ଔଷଧ ଦେଇ ଭଲ କରିବ ବୈଦ୍ୟରାଜ ହେ।
ଆଏ ବୈଦ୍ୟରାଜ, ଏ ରୋଗୀ ଜଣେ ପଡ଼ିଛନ୍ତି, ତମେ ଶୀଘ୍ର ଆସ।
ବାହାରିଲୁ ଡାକ ଶୁଣି ସେ ବୈଦମଣି, ଔଷଧ ବଟୁଆକୁ ଘେନି ସେ ବୈଦମଣି।
ଯାକୁ ହେବ ସନ୍ନିପାତ, ଖୁଆ ଦହି ବାସି ଭାତ, ଖୁଆ ଦହି ବାସି ଭାତ। ପିଆଇ ଦେବ କାଞ୍ଜି ପାଣି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି।
ବୈଦ୍ୟରାଜେ।
ଆଜ୍ଞା।
ଯାହାକୁ ସନ୍ନିପାତ ହବ ତାକୁ ଖୁଆ ଦହି ତାକୁ ପିଆଇ ଦବ, ଭଲ ହେଇଯିବ।
ଏକାଥରେ ଥଣ୍ଡା ଛାଡିକି ପଳେଇବ ଆଜ୍ଞା।
କଣ କହୁଛ?
ଆଜ୍ଞା।
ଇଏ ତ ଭଲ ବୈଦ୍ୟ ହେଇଥିବ ଆଉ।
ଆଜ୍ଞା।
ଆଉ ତାପରେ କଣ ହେଇଛି କହିଲ?
ଆଜ୍ଞା, କହୁଛି। ଆଜ୍ଞା, ଯାକୁ ହେବ ଖଣ୍ଡି ଖାସ, ଶୁଙ୍ଘିବ ଗୋଲ ମରିଚ, ଶୁଙ୍ଘିବ ଗୋଲ ମରିଚ। କୁନି ଗାଡ଼ି ଦେବ ପାଣି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି। ଆଜ୍ଞା, ନାଳ ଦୋଷ ହେଲେ କେବଳ ଖାଲି ପାଚିଲା କଦିଳ, ଖାଲି ପାଚିଲା କଦିଳ। ସେଥିରୁ ଦୁଇ ଫେଡ଼ା ଆଣି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି। ଆଜ୍ଞା।
ବୈଦ୍ୟରାଜେ।
ଆଜ୍ଞା।
ଆଖି ଧରାକୁ କଣ ଜାଣିଛ?
ଆଜ୍ଞା, ଜାଣିଛି ଆଜ୍ଞା, କହୁଛି।
କହିଲ।
ଆଜ୍ଞା, ଆଖି ଧରାକୁ ଜାଣିଛ, ଖାଲି ଧାନୁଆ ମରିଚ, ଖାଲି ଧାନୁଆ ମରିଚ। ଆଜ୍ଞା, ଆଖିରେ ଘଷି ଦେବ ଆଣି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି। ଯାହାର ଦେଖଇ ନାଡ଼ି ତାକୁ ଖାଏ ଜନ୍ଦା ବାଡ଼ି, ତାକୁ ଖାଏ ଜନ୍ଦା ବାଡ଼ି। ରାଣ୍ଡ ହୁଏ ତା ଗରଣୀ ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି।
ବୈଦ୍ୟରାଜେ।
ଆଜ୍ଞା।
ଆଉ ଜାତକ ଫାତକ କଣ ଦେଖା?
ସେଇଟା ବି ଦେଖୁଛି ଆଜ୍ଞା।
ହଁ।
ଆଜ୍ଞା, ଯାହାର ଦେଖେ ଜାତକ ତା ଘରେ ମାଥା ପାତକ, ତା ଘରେ ମାଥା ପାତକ। ଆଜ୍ଞା, ମରନ୍ତି ତା ମା ଭଉଣୀ ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି।
ଆଉ ଏତିକି ନା ଆଉ କଣ ଅଛି?
ଆଜ୍ଞା, ଅଛି ଆଜ୍ଞା, ଶେଷ ତ, ଆଉ କଣ କହିବି, ଆଉ ଅଛି ଅଳ୍ପ ବୋଧେ।
ଆହୁରି ଅଛି?
କହୁଛି।
ହଁ, କହିଲ।
ଆଜ୍ଞା, ଯାର ଥାଏ ଦଣ୍ଡ ଦୋଷ ତାର ହୁଏ ସର୍ବନାଶ, ତାର
ହୁଏ ସର୍ବନାଶ।
ଏ ଗୀତେ ଅନାଥ ଭଗି ସେ ବୈଦମଣି, ବାହାରିଲୁ ଡାକ ଶୁଣି ସେ ବୈଦମଣି। ଆୟୋ, ଏ ରାତି ଅଧଟାରେ କାହାର କଣ କାମ ପଇଲା କିଏ ଡାକିଲ?
ହଁ, ଆମେ ଡାକିଥିଲୁ।
କଣ ପାଇଁ ଡାକିଥିଲ?
ଯେ ଆମେ ସେଣ ବୈଦ୍ୟକୁ।
ଆମେ ସେଇ ସେଣ ବୈଦ୍ୟ ପରା।
ତୁମେ ସେଇ ସେଣ ବୈଦ୍ୟ?
ସେଣ ବୈଦ୍ୟ ଆଜ୍ଞା।
ତମକୁ ତ ଆମେ କେତେବେଳେ ହେଇକି ଦେଖିନୁ।
ଆଜ୍ଞା, ମୁଁ ତ ଏଇ ମାର୍କେଟକୁ ନୂଆ ଆଇଛି ଆଉ।
ସତ?
ହଁ।
ତାହେଲେ ସେ ପଠେଇଛନ୍ତି ତମକୁ ତମ ଗୁରୁ
ସିଏ ଗୁରୁ ଗଲେ, ସେ ଶେଷ ଅବସ୍ଥା ହେଲେ।
ହଁ, ନାଇଁ, ଭଲ ଅଛି ଆଉ। ହଁ, ହଉ ବୈଦ୍ୟରାଜ।
ଆଜ୍ଞା।
ଏଠି ଜଣେ ରୋଗୀ ପଡିଛନ୍ତି, ଟିକେ ଦେଖିଲ।
ରୋଗୀ?
ହଁ।
ଆଜ୍ଞା, ତା ଘର ଲୋକ କିଏ ଅଛନ୍ତି?
ହଁ, ଅଛନ୍ତି। ହେଲେ ଝିଅ ଏ, ଉଠି ପଡ ଟିକେ, ଉଠି ପଇଲା, ବୈଦ୍ୟରାଜ ଆସିଛନ୍ତି।
ବୈଦ୍ୟରାଜ ନମସ୍କାର।
ହେଲେ ଝିଅ।
ହଁ ବୈଦ୍ୟରାଜ।
ରୋଗୀ ଦେଖିବି। ଏ କଣ ପଇସା ପତ୍ର କଣ ଆଣିଛୁ ଟି?
ସବୁ ଏକା ମୁଠକେ ନେଇଯିବେ।
ଅଏ ବୈଦ୍ୟରାଜ।
କଣ ଚମକି ପଡୁଛ କି?
ଇଏ କଣ ରୋଗୀ ଦେଖିବାକୁ ଡାକିକି କଣ ମୁଥ ମୁଥ ମାରିବେ କଣ କହିଲେ? ଇଏ କଣ କଥା?
ମୁଥ ମାରିବାକୁ କହିଲେ ତମକୁ?
ହଁ।
ଏଇଗୁଡା ଅସମ୍ଭବ କଥା, ତମେ ମିଛ କହୁଛ।
ଏ କହିଲେ କଣ ମୁଥ ମୁଥ ମାରିବେ ଏକାଥରକେ?
ଆଉ ସିଏ ହଉଛି ଚଢେୟାହାର ଝିଅ।
ଚଢେୟାହାର ଝିଅ।
ଭାଷା ସେଇଆ, ଏକା ମୁଥକ ମାନେ ଏକା ବେଳକେ ଦେଇଦେବେ।
ହେଲେ ଝିଅ, ଏକା ବେଳେ ଦେଇଦେବୁ?
ହଁ ବୈଦ୍ୟରାଜ।
ହଉ ତାହେଲେ ଦେଖୁଛି। ଏଇ ଓଇଟା କେଡେ ଶିବଦ୍ରୋହୀଟା କିଓ?
ଶିବଦ୍ରୋହୀ।
ଏଟାକୁ ଭୟଙ୍କର ସର୍ପଘାତ ହେଇଛି।
ହଁ।
ଇଏ ହବନି ମୋ ଦ୍ୱାରା।
ଆଉ କେମିତି ଭଲ ହବ କହିଲ ଟିକେ?
ବୈଦ୍ୟ ନ କୁହ ପରି ଗୋଟେ ପୁରୁଷକୁ ଯୋଡ଼ାଏ ନାରୀ ହେ, ଯୋଡ଼ାଏ ନାରୀ ହେ, ସଂସାର ଯାଉଛୁ ସରିବ।
ହେଲେ ଝିଅ।
ହଁ ବୈଦ୍ୟ।
ତୁ ଏତେ କରି କହୁଛି, ତାହେଲେ ମୁଁ ଦେଖୁଛି ଆଉ ଥରେ। ବୁଝିଲୁ ଝିଅ, ଇଏ ମୋ ଦ୍ୱାରା ହବନି। ତୁ ଯଦି ସେ କୈଳାସପତି ଈଶ୍ୱରଙ୍କ ତୋ ଭକ୍ତିରେ ସନ୍ତୁଷ୍ଟ କରିପାରିବୁ, ସେ ହିଁ ତ ତୋ ସ୍ୱାମୀକୁ ଫେରାଇ ପାରିବେ। ଲୋ ମାଳି ମହାପାତ୍ରଙ୍କୁ ଯେବେ ତୁ ଡକାଇ ପାରିବୁ ଲୋ, ଡକାଇ ପାରିବୁ, ଗୟସ ଦୂର ଦୂରା ବେଲ ପତ୍ର ଚଢ଼ାଇବୁ, ତୋର କିଲେଶ ଖଣ୍ଡନ କରିବେ
ମହେଶ, ତୋର କିଲେଶ।
ବୁଝିଲୁ ଝିଅ, ତୁ ସେ ମାଳି ମହାପାତ୍ରକୁ ଡାକେ, ପ୍ରଭୁ ନୀଳକଣ୍ଠ ପାଖରେ ପୂଜା କରେ, ସେ ହିଁ ତ ଦୁଃଖ ସୁଖ କରିବେ।
ଏହା ଶୁଣି ଚଢ଼ା ଉଡ଼ି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ, କେଣେ ଅଛ ମହାପାତ୍ରେ ଚଞ୍ଚଳ ହେ ଆସ, ଅଗାଧୁ ମଲେ ମୋ ଦିନ ନ ସରଇ ଭଲେ ଅଗାଧୁ ମଲେ।
ଆଏ ମହାପାତ୍ରେ, ଆଏ ତମ ଦେଉଳ ଦୁଆରେ ଘାଉଡ଼ିଆ ପଡିଛନ୍ତି, ଶୀଘ୍ର ଆସ।
ମନ୍ଦିର ପୂଜାରୀ ଆମ୍ଭେ ବାହାର ହେଲୁ, ମନ୍ଦିର ପୂଜାରୀ ଆମ୍ଭେ। ହସ୍ତେ ଧରି ଭୋଗ ଡାଲା କେର ଚାଲୁ, ମନ୍ଦିର ପୂଜାରୀ ଆମ୍ଭେ। ଆମେ ମନ୍ଦିର ପୂଜକ, ପିନ୍ଧି ଅଛୁ ପୀତ ବସ୍ତ୍ର, ପିନ୍ଧି ଅଛୁ ପୀତ ବସ୍ତ୍ର। ଦେଉଳ ଦୁଆରେ ଆସି ହାଜର ହେଲୁ, ମନ୍ଦିର ପୂଜାରୀ ଆମେ। ଆମ୍ଭକୁ କିଏ ଡାକୁଥିଲ?
ଆଏ ମହାପାତ୍ରେ, ମନ୍ଦିର ପୂଜାରୀ ତମେ?
ହଁ।
କେତେ ଦିନରେ ଥରେ ଆଉଛ ମନ୍ଦିରକୁ କହିଲ?
7 ଦିନରେ ଥରେ।
ହଁ।
7 ଦିନରେ ଥରେ।
7 ଦିନରେ ଥରେ ଆଉଛ। ଆଉ 7 ଦିନ ଯାକ ଯାହା ସୁବିଧା ଅସୁବିଧା ହବ କିଏ ବୁଝୁଛି?
ଅଛନ୍ତି ମୋର ନା।
ଅଛନ୍ତି?
ହଁ।
I କେହି ତ ଆସିବେନି। 3 ଦିନ ହେଲା ଗୋଟେ ଘାଉଡିଆ ପଇଲାଣି ଯେ କେହି ଆସୁନା।
ଘାଉଡିଆ?
ହଁ।
ତାହେଲେ ଭଲ ଇନକମ୍ ଆଜି ହବ।
ହଁ।
ଆଉ ମୁଁ ତ ବୁଢା ହେଲାଣି।
ହଁ।
ଆଉ ମୁଁ କଣ ଉଠେଇ ପାରିବି? ମୁଁ ପାଣି ଢାଳ କିଛି ଆଣିନି।
ଆଉ ଇଏ କଣ ତମର ହେବେ?
ଇଏ?
ହଁ।
ଇଏ ପଡିଶାର।
ପଡିଶାର? ଆଉ ସିଏ ତ 3 ଟାଙ୍କେରେ ବାଟ ଚାଲୁଛନ୍ତି।
ହଁ।
ତେମେ ତ ବୁଢା ହେଲଣି।
ହଁ।
ଆଉ ଏ ଦେଉଳ କାମ ହବ କେମିତି?
ମୋର ଦିଟା ନାତି ଅଛନ୍ତି ନା।
ହଁ।
ପୁରା ବଡିଗାର୍ଡ।
ଦେଖି ଡାକିଲା ଡାକିଲା।
ଡାକୁଛି। ଓରେ ନାତିଆ।
କୋଉ ଶଳାଟା ଡାକିରେ? ରହ, ଯାଉଛି ଯାଉଛି।
ହଇରେ ଶ୍ୱଶୁର ବୋଇନା। ଆରେ ଶଳା।
ଅଜା।
ମତେ କହିନା ଶଳା ଡାକୁଥିଲୁ?
କଣ ପାଇଁ ଡାକୁଥିଲ?
ଆରେ ଜାଣିଲୁ, ଆମ ଦେଉଳ ଗୋଟେ ଘାଉଡିଆ ପଡିଯାଇଛି।
ଘାଉଡିଆ ପଡିଛନ୍ତି?
ହଁ, ହଉ ସାରେ। ଆଉ ଘାଉଡିଆରେ କିଏ ମୁରବୀ ଅଛନ୍ତି ନା ନାଇଁ?
ଆରେ ଝିଅ ଲୋ, ମହାପାତ୍ର ଆସିଲେ ଟିକେ ଠିଆ ହେଇପଡ।
ଏ ଝିଅ, କଣ ହେଇଛି କହିଲୁ କହିଲୁ? ହଁ।
ମୋ ସ୍ୱାମୀକି ସର୍ପଘାତ ହେଇଛି।
କଣ କିରେ ନାତିଆ କହିଲେ?
ସ୍ୱାମୀକି ସର୍ପ ଦଂଶନ ହେଇଛି।
ହଁ, ଏ ଝିଅ, ପଇସା ପତ୍ର, ପଇସା ପତ୍ର।
ପଇସା ପତ୍ର ନେବେ।
ଦବଟି? ଆଉ ଏଇଠି ପଇସା। ଆରେ ନାତିଆ, ଦେଉଳ ଦ୍ୱାର ଓଳା।
ହଁ ଅଜା।
ଆୟ ମହାପାତ୍ରେ, ଆୟ ତମେ ଦେଉଳ କାମ କରୁଛ ସତ, ଯେତେ ଅରଜିଲେ ସେତେ ଅଣ୍ଟିବନି ତୁମକୁ।
କାଇଁ, କଣ ହେଲା କି?
ବୁଝିଲ? ଆଉ ଇଏ ଗୋଡରେ କଣ କିଏ ଓଳଉଛ?
ଆମ ଥୋଡ଼ରେ ଓଳେଇଥାନ୍ତୁ।
ଆଉ ଥୋଡ଼ରେ କଣ ଓଳେଇଛ? ତମର ହାତ ନାହିଁ?
ନାଇଁ, ପହଁରାଟା ଥିଲା।
ପହଁରାଟା ଥିଲା।
ଏଇ ଯୋଉ ମୋଟୁ କୁରୁକୁରି ଖାଇ ଦେଇଛି ବିକି।
ହଁ। କୁରୁକୁରି ଖାଇ ଦେଇଛି?
ହଁ।
ଆରେ ଇଏ ପହଁରା ବିକିକି କୁରୁକୁରି ଖାଇ ଯାଉଛ, ଆଉ ତମକୁ କେମିତି ଅଣ୍ଟିବ କହୁନ?
ଅରୁଆ ପୁରା ଏତିକି ଖାଉଛି।
ହଁ।
ହଁ।
ହଉ।
ନାତିଆ, ଚାବିଟା ଦବୁ ଟିକେ।
ଅଜା।
ମହାପାତ୍ରେ, ଆ କଣ ହେଲା?
ଏ ଚୈତ୍ର ମାସ ତ।
ହଁ।
3 ଦିନ ହେଲା।
ଆଚ୍ଛା।
ଖାଲି ଫିଟ ପଡିବ, ଠାକୁର ଖାଲି ଉଠୁଛନ୍ତି ପଡୁଛନ୍ତି।
ହଁ, ସେଇ ଯୋଗେ ତ ତମର ଯୋଉ ଅନୀତି ଅକର୍ମ ଗୁଡାକ କରୁଛ, ସେଇ ଯୋଗେ ଟିକେ ତମକୁ ଦେଖଉଛନ୍ତି ଆଉ।
ପାଣି ଢାଳ ତିଆରି ନାତିଆ।
ହଁ, ଦଉ।
ମହାପାତ୍ରେ।
ଏ ଚନ୍ଦନ କାହିଁକି ରେ?
ଖାଇଦେଇଛି ଶଳା, ଇଏ ଖାଇଦେଇଛି, ଇଏ ଗଦେ ଖାଇଦେଇଛି।
ଇଆଡ଼େ ଆସ ଆସ।
ଝିଅ, ସ୍ୱାମୀର ନାଁଟା ଟିକେ କହିଲୁ।
ମଦ ନରେ ଆକାର।
କଣ?
ମଦ ନରେ ଆକାର।
ମଦନା? ହଁ ହଁ। ବାବା ହେ ନୀଳକଣ୍ଠେଶ୍ୱର ବାବା, ମଦନର ମନସ୍କାମନା ପୂରଣ କରନ୍ତୁ ବାବା ହେ।
ଅଜା, ତମର ଚୁତ୍ରିକା ହେଇଗଲା ଆମରି।
ତୋ ପାଖକୁ ଫୋନ ଆସିଥିଲା କି ରେ?
ଶଳା, ଏଇଟା କିଲା ବାଡ଼େଇକି ଆଇଥିଲେ, ଇଏ ଖସେଇ ଦେଇଛି।
ହଁ ହଉ, ତମେ ଯା ଯା। ଏ ଝିଅ।
ମହାପାତ୍ରେ।
ମୋ କଥା ଆଉ ନୁହଁ, ଆମ ସେ ଚୁତ୍ରିକା ହେଇଗଲାଣି। ମୁଁ ତୋ ଦିଅଁ ଦେଖେଇଦେବି, ତୁ ଦିଅଙ୍କୁ ନୀଳକଣ୍ଠେଶ୍ୱର ଧ୍ୟାନ କରିବୁ, ସେ ତୋର ଦୁଃଖ ଦୂର କରିବେ। କେବଳ ଆଲୋ ସହି ଫୁଟି ଲିଙ୍ଗ ପରାଇଲୋ। ଝିଅ, ଏଠି ପୁଟି ଲିଙ୍ଗ ସେ ମୁଣ୍ଡିଆ ମାର। କେବଳ ଇଆଲ ସହି ବୁଢ଼ା ଲିଙ୍ଗ ପରା ଏହି। ଏ ଝିଅ, ଏଠି ବୁଢ଼ା ଲିଙ୍ଗ ଅଛନ୍ତି, ମୁଣ୍ଡିଆ ମାର। କେବଳ ଇଆଲ ସହି ବାଲଙ୍କେଶ୍ୱର ପରା ଏହି। ଏ ଝିଅ, ଏଠି ବାଲଙ୍କେଶ୍ୱର ମୁଣ୍ଡିଆ ମାର। ଇଆଡ଼ା ଏ ଯୋଉ ଠାକୁର ଦେଖୁଛ ତ, କେବଳ ଇଆଲ ସହି ନୀଳକଣ୍ଠ ଅଟେ ଏହି। ଏ ଝିଅ, ଏଠି ନୀଳକଣ୍ଠ ମୁଣ୍ଡିଆ ମାର। ଏହାଙ୍କୁ ତୁ ଧ୍ୟାନ କର, ବର ଦେବେ ସ୍ୱୟଂ ହର। ଏ ଝିଅ, ତୁ ଏ ନୀଳକଣ୍ଠକୁ ଡାକେ, ସେ ତୋର ଦୁଃଖ ଦୂର କରିବେ।
ହେ ପ୍ରଭୁ ସଦା ଶିବ ବୋଲି ଭାଳଇ।
ସୁମରି ମହେଶ ହେ।
କର୍ମରେ କର୍ମ ଦିଆ ଦଶ ପାତା
ଗତେ ଉଡ଼ା ମହେଶ ହେ ବଡ଼ ନିଦାରୁଣ ତୁମ୍ଭେ ହୁଅ ମହେଶ ହେ।
ପ୍ରଭୁ, ଆପଣଙ୍କର ବେଲବୃକ୍ଷ ସଦା କିପରି ବଢିଲା ମତେ ବୁଝାଇ କୁହ।
ଭାସନ୍ତି ମହେଶ ଶୁଣ ଶୁଣ ଗୋ ଗୌରୀ, ସେ ବେଲ ବୃକ୍ଷରେ ସ୍ନେହ ହୋଇଲା କିପରି ରେ ନାରୀ ବର, ତୋ ଆଗରେ କରିବି ପ୍ରଚାରରେ ନାରୀ ବର। ସତ୍ୟ ଯୁଗେ ମହାଲକ୍ଷ୍ମୀ ହରି ପାଦ ଧରି ବୋଇଲେ ନାଥ ମନ ହେଉଛି ମୋହରିରେ ପ୍ରାଣକାନ୍ତ, ପ୍ରତି ଜନ୍ମେ ତୁମେ କାନ୍ତ। ଶ୍ରୀହରି ବୋଇଲେ ଦେବ ଦେବ ସଦା ଶିବ, ତାଙ୍କୁ ପୂଜା କଲେ ଜନ୍ମ ଜନ୍ମରେ ପାଇବରେ ମତେ ସହି ଶିବ ବର ଆନ ହେବ ନାହିଁ
ରେ ମତେ ସହି।
ଏହା ଶୁଣି ମହାଲକ୍ଷ୍ମୀ ବୈକୁଣ୍ଠ ଛାଡ଼ିଲେ, ହେମଗିରି ପର୍ବତରେ ତପ ଆଚରିଲେ ରେ। ପ୍ରତିଦିନ 108 ପଦ୍ମ କଲେ ଦାନରେ। ଦିନେ ନୁହେଁ ତପ କଲେ ହଜାରେ ବରଷ, କଲେ ନାହିଁ ଫଳ ମୂଳ ଆଦି କିଛି ଗ୍ରାସରେ। ତୋଷ ହେଲି ଦିନେ ତାଙ୍କୁ ପରୀକ୍ଷା ମୁଁ କଲି ରେ। 108 ପଦ୍ମ ତୋଳି ଲକ୍ଷ୍ମୀ ଥିଲେ ଥୋଇ, କୋଟିଏ ହରଣ କଲି ନ ଜାଣିଲେ କେହି ରେ। ଆସେ କର ଏହି ଠାରୁ ଶୁଣ ନାରୀ ବରରେ ଆସେ।
ତାପରେ ପ୍ରଭୁ କଣ କୁହ?
ଆସନରେ ବସି କମଳା ଶିବଲିଙ୍ଗ ପାଶର ମନ୍ତ୍ର ପଢି ଫୁଲ ଦିଅନ୍ତେ ଶିବ ଚିତି ମନର। ଗଣି ଗଣି ଫୁଲ ଦିଅନ୍ତେ 107 ହୋଇଲା। କମଳା ଭାବିଲେ ପୂଜାରେ କାହୁଁ ବିଘ୍ନ ହେଲା। ହଜାରେ ବରଷ ତପସ୍ୟା ଫଳ ପାଇବି ନାହିଁ, ମୋହଠାରେ କିଆ କପଟ କଲ ପାର୍ବତୀ ସାଇଁ। ମନେ ମନେ ସ୍ଥିର କରିଲେ ଓର ସ୍ତନ ଯୁଗଳ, ପଦ୍ମ କଢ଼ ସହ ସମାନ ଜାଣନ୍ତି ଆଦି ମୂଳ। ତାଙ୍କୁ ଶିବ ଶିରେ ଦେଇଣ ପୂଜା କରିବି ପୂର୍ଣ୍ଣ, ଏହା ଭାବି ବିଘ୍ନ ଛୁରିକା ଦେବୀ କଲେ ଧାରଣ। ଏକ ସ୍ତନ କାଟି କରିଲେ ଶିବଲିଙ୍ଗକୁ ଦାନ, ନ ସହିଲା ମୋର ହୃଦୟ ବର କଲି ପ୍ରଦାନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ଦେଉଛି ବର, ଯୁଗେ ଯୁଗେ ହରି ହୋଇବେ ଯେତେ ଅବତାର। ତୁମେ ତାଙ୍କ ନାରୀ ହୋଇବ ପାଦ ସେବିବା ପାଇଁ, ସ୍ତନ କାଟି ପୂଜା କରିଲ ଯଶ ରହିଲା ଏହି। ଏହି ବେଲ ବୃକ୍ଷ ହୋଇବ ସ୍ତନ ପରାଏ ଫଳ, ତ୍ରିଗୁଣ ତ୍ରିଶାଖା ହୋଇବ ମୋର ବାସତି ମୂଳ। ଜଳ ସଙ୍ଗେ ତାର ପତ୍ରକୁ ଯେହୁ ମୋ ଶିରେ ଦେବ, ଯେତେ ପାପ ଥିଲେ ନିଶ୍ଚୟ ଶିବ ଲୋକେ ଭଜିବ। ସୁବର୍ଣ୍ଣ ଥାଳିରେ ଥୋଇବ କ୍ଷୀର ସାକର ନେଇ, ନ ପଡ଼ିଲେ ବେଲ ପତ୍ର ମୁଁ ତାହା ଭୁଞ୍ଜଇ ନାହିଁ। ସେହି ଦିନୁ ତାର ମୂଳରେ ମୋର ସନ୍ତକୀ ବାସ, ସେ ଶିକାରୀ ପୁଣି ତା ମୂଳେ ପୁଣି ପକ୍ଷୀ ବିନାଶ। ସେହି କାରୁଣୁ ସର୍ପାଘାତ ତାକୁ ଦେଇଛି ମୁହିଁ, ଦୋଷ ଜାଣି ଦଣ୍ଡ ଦେଇଛି ଲୋକ ନାଥ ଭାସ। ପାର୍ବତୀ, ତେଣୁ ସେ ସ୍ଥାନକୁ ମୁଁ ଯିବି ନାହିଁ।
ପ୍ରଭୁ, ଆପଣ ଜଗତର ପିତା ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର। ଯଦି ଯିବ ନାହିଁ ସେ ସ୍ଥାନେ ନୀଳକଣ୍ଠ ନାମ ଲାଗିବ କଳଙ୍କ। ତେବେ ଚାଲନ୍ତୁ ପ୍ରଭୁ।
ହଇଲ ହଇଲ ହଇଲ, ତୁ ଚଣ୍ଡୀ କି ଚାମଡ଼ା କି ଭୂତ କି ରାକ୍ଷସ, ଠିକ କରି କହ।
ପ୍ରାଣନାଥ, ତାର ବିପତ୍ତି ପଡ଼ିଛି, ଆପଣ ଏମିତି ରାଗିକି ପଚାରିଲେ ହେବ? ପାର୍ବତୀ ବୋଇଲେ ତୁଲ କହ ସତ୍ୟବାଣୀ, ଚଣ୍ଡୀ କି ଚାମଡ଼ା ଅଟୁ କହ ମତେ ପୁଣି କହ ବାଣୀ, ଆଗୋ କହ ବାଣୀ ଲୋ, କିମ୍ପା କାନ୍ଦୁ ବନ ମଧ୍ୟେ।
ନୁହେଁ ମୁଁ ଚଣ୍ଡୀ ଚାମଡ଼ା ନୁହେଁ ପିଶାଚୁଣୀ, ଚଢ଼ାୟାର ମଣି ମୁଁ ତ କାନ୍ଦୁଅଛି ପୁଣି। କହ ମତେ ଆଗ କହ ମତେ, କିଏ ସେ ବିଜୟ ତୁମ୍ଭେ?
ଶୁଣିଲ ନା ପ୍ରିୟେ, ଆମ୍ଭେ ତାଙ୍କୁ ପଚାରୁଥିଲେ ସେ କିଏ ସେ, ସେ ଏବେ ଆମ୍ଭଙ୍କୁ ପଚାରୁଛନ୍ତି ଆମ୍ଭେ କିଏ ସେ। ଆମ୍ଭେ ଈଶ୍ୱର ପାର୍ବତୀ ବନରେ ଭ୍ରମଣ, ତୋର ଶୋକ ଶୁଣି ଆମ୍ଭେ କରିଲୁ ଗମନ। ନାରୀ ବର ଆଗୋ ନାରୀ ବର ଲୋ, କିପା କାନ୍ଦୁ ବନସ୍ତ।
ଚଢ଼ାଇ ବିନୋଦେ ମୋର କାନ୍ତ ଆସିଥିଲେ, ସର୍ପଦଂଶନ ହୋଇଛି ପଡ଼ିଛନ୍ତି ମୋହେ। ସଦାଶିବ ଆହେ ସଦାଶିବ ହେ, କାନ୍ତଙ୍କୁ ମୋ ଜୀବଦାନ ଦେବ।
ଚୈତ୍ର ମାସରେ ଆମ୍ଭ ହୁଏ ଝାମୁ ଯାତ୍ରା, ସେ ଯାତ୍ରାରେ ତୋର ସ୍ୱାମୀ ହୋଇବ ଭଗତା। ସତ୍ୟ କର ଆଗୋ ସତ୍ୟ କର ଲୋ, ସତ୍ୟ ବାଣୀ ମୁଖରେ
ସତ୍ୟ ସତ୍ୟ ତ୍ରୟ ବାର ହେ ମୋର ବଚନ, ସାକ୍ଷୀ ଥାଅ ନାଗ ନର ଗନ୍ଧର୍ବ ରାଜନ, ଥାଅ ଶୁଣି ଆହେ ଥାଅ ଶୁଣି ହେ, ଅନ୍ୟଥା ନହିବ
ମୋର ବାଣୀ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ। ସେହି କାଳେ ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ
ତଳେ।
ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ। ସେହି କାଳେ ଆଗୋ ସେହି କାଳେ ଅଗାଧୁ ପଡ଼ଇ ପାଦ
ତଳେ।
ବୋଲ ଆନନ୍ଦ କୁମାର ହରି ବୋଲ।
ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ସେଇ କାଳେ, ଆଗୋ ସେଇ କାଳେ, ଅଗାଧୁ ପଡ଼ଇ ପାଦ
ତଳେ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି।
ବୋଲ ଆନନ୍ଦ ଏକବାର ହରି ବୋଲ।
କହିଲେ ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ
ହରି ବୋଲ।
କାଳେ,
ଆଗୋ ସେହି କାଳେ,
ଅଗାଧୁ ପଡ଼ଇ
ପାଦ ତଳେ।
ହରି ବୋଲ। ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି
ଜୀବନ୍ୟାସ ଦେଲେ ସେହି କାଳେ, ଆଗୋ ସେହି କାଳେ,
ଅଗାଧୁ ପଡ଼ଇ ପାଦ ତଳେ।
ହରି ବୋଲ।
ହରି ବୋଲ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ
ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ ସେହି କାଳେ, ଆଗୋ ସେହି କାଳେ, ଅଗାଧୁ ପଡ଼ଇ ପାଦ ତଳେ।
ହରି
ବୋଲ ଆନନ୍ଦ ଏକବାର ହରି ବୋଲ।
ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ
ସେହି କାଳେ, ଆଗୋ ସେହି କାଳେ,
ଅଗାଧୁ ପଡ଼ଇ ପାଦ ତଳେ। ଶୁଣନ୍ତୁ ଏକ ବିଶେଷ ଘୋଷଣା। ଜଣେ ଭକ୍ତ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ 51 ଟଙ୍କା ଦାନ କରିଛନ୍ତି। ପ୍ରଭୁ ନୀଳକଣ୍ଠେଶ୍ୱରେ ତାଙ୍କର ଦୟା କରନ୍ତୁ, ତାଙ୍କ ସହପରିବାରଙ୍କର ମଙ୍ଗଳ କରନ୍ତୁ। ବୋଲ ଏକ ବାର ହରିବ।